ଦୁର୍ଘଟଣା ବହୁତ ରସ୍ ହେଉଛି ରୋଡ଼ ପୁରା। ଆଉ ପ୍ରତ୍ୟେକ ଦାୟୀ ମାନେ ଦାୟୀ ହେଲେ ପୋଲିସ ପ୍ରଶାସନ। ଫାଇନରେ ବ୍ୟସ୍ତ ପୁରା। ଲୋକ କିଏ ମଲେ ଅଇଲେ ସେ ତାଙ୍କର କିଛି ଦାୟିତ୍ୱ ନାହିଁ। ବହୁତ ଭୟଙ୍କର ଦୁର୍ଘଟଣା ଥିଲା। ଏଇ ଦୁର୍ଘଟଣା ଆମ ଜୀବନ କେବେ ଦେଖିନଥିଲେ, ଏତେ ଭୟଙ୍କର ଦୁର୍ଘଟଣା। ଡର ଲାଗୁଛି ଆଜି ପୁରା ଫାଙ୍କା, ଆମ ଗାଡ଼ି ଯିବା ଆସିବା କରିବାକୁ ଡର ଲାଗୁଛି ଆଜି। ଦୁର୍ଘଟଣା ବହୁତ ରସ୍ ହେଉଛି ରୋଡ଼ ପୁରା। ଆଉ ପ୍ରତ୍ୟେକ ଦାୟୀ ମାନେ ଦାୟୀ ହେଲେ ପୋଲିସ ପ୍ରଶାସନ। ସେମାନେ ଏଠି ରୋଡ଼ ପୁରା ଜାମ୍ ରହୁଛି, ତଥାପି ସେମାନେ ଡ୍ୟୁଟି କରୁନାହାନ୍ତି, ସେପଟେ ଯାଇକି ଲୋକଙ୍କର ଫାଇନ୍ କାଟିବା ବ୍ୟସ୍ତ। କାଲି ବି ମାନେ ଏତେ ରୋଡ଼ ଜାମ୍ ହେଇଥିଲା, ତଥାପି କାଲି ଗୋଟେ ଆମ ସେ ଭାଇ ଏବେ ତାଙ୍କୁ ଫାଇନ୍ କାଟିକି ନେଇଛନ୍ତି। ଏପଟେ ଆକ୍ସିଡେଣ୍ଟ ଚାଲିଛି, ତଥାପି ଫାଇନ୍ କାଟିବାରେ ବ୍ୟସ୍ତ ସେ।
ପୋଲିସ ବାଲା ଆଜ୍ଞା ସଡ଼କ ସୁରକ୍ଷା ଅପେକ୍ଷା ଫାଇନ ଦେବେ।
ଫାଇନରେ ବ୍ୟସ୍ତ ପୁରା। ଲୋକ କିଏ ମଲେ ଅଇଲେ ସେ ତାଙ୍କର କିଛି ଦାୟିତ୍ୱ ନାହିଁ ତାଙ୍କର।
ପ୍ରକୃତରେ ଏଠି ଯୋଉ ଦୁର୍ଘଟଣା ହେଉଛି, କ'ଣ ଆବଶ୍ୟକତା ପଡୁଛି?
ଏଇଠି ଆବଶ୍ୟକତା ହେଉଛି କ'ଣ, ଏଇଠି ବ୍ୟାରିକେଡ଼ ବହୁତ ରୋଡ଼ ପୁରା ସର୍ଟ ହେଇଯାଇଛି, ବ୍ୟାରିକେଡ଼ ସକାଶେ ବହୁତ ଆକ୍ସିଡେଣ୍ଟ ହେଉଛି। ଆଉ ଗୋଟେ ଫୁଟ୍ ଓଭରବ୍ରିଜ୍ ନିହାତି ଦରକାର ହେଉଛି ଏଇଠି। ସମସ୍ତେ ଜଣା ହେଇଗଲାଣି ଅଲରେଡ଼ି, ତଥାପି ଆମେ ଶୁଣିଥିଲୁ କ'ଣ ସାଙ୍କସନ୍ ହେଇଛି ଫୁଟ୍ ଓଭରବ୍ରିଜ୍, 6 ମାସ ପୂର୍ବେ ଶୁଣିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଇନି।